ଥମୁନାହିଁ ମହାନଦୀକୁ ନେଇ ରାଜନୀତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ତିନି ପ୍ରମୁଖ ଦଳ ମହାନଦୀ ପ୍ରସଙ୍ଗକୁ ସେତିକି ଜୋରଦାର କରୁଛନ୍ତି। ଏବେ ଶାସକ ବିଜେଡି ତୃତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ବିଜେଡିର ଆନ୍ଦୋଳନ ଡାକରାକୁ ସମାଲୋଚନା କରିଛି ବିଜେପି। ଅନ୍ୟପଟେ କଂଗ୍ରେସ ମହାନଦୀ ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେବାକୁ ଚିନ୍ତା କରୁଛି।
ମେ 16ରୁ ମେ 25, 10 ଦିନ ଧରି 15ଟି ଜିଲ୍ଲା ଅତିକ୍ରମ କରିଥିବା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ସଫଳତାର ସହ ଶେଷ ହେବା ପରେ ଏବେ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛି ଦଳ। ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଓଡ଼ିଶାରେ ମହାନଦୀର ସମସ୍ୟା କେତେ ବ୍ୟାପକ ହୋଇଛି, ଏଥିପାଇଁ କିଏ ଷଡ଼ଯନ୍ତ୍ର କରୁଛି, ଷଡ଼ଯନ୍ତ୍ରକାରୀଙ୍କୁ କିଏ ସାହାଯ୍ୟ କରୁଛି, ରାଜ୍ୟ ସରକାର କିପରି ଓ କେଉଁ ସ୍ତରରେ ଲଢ଼ୁଛନ୍ତି, ଏସବୁ ବାବଦରେ ଲୋକଙ୍କ ପାଖରେ ବାସ୍ତବ ଚିତ୍ର ରଖିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ବିଜେଡିର ଥାର୍ଡ ଫେଜ୍ ମୁଭମେଣ୍ଟ। ହେଲେ ଏହାକୁ ସମାଲୋଚନା କରିଛି ବିଜେପି। ଟ୍ରିବ୍ୟୁନାଲ ଗଠନ ପରେ ଲଢ଼େଇ ରାଜରାସ୍ତାରେ ନ କରି ଟ୍ରିବ୍ୟୁନାଲରେ ସଠିକ୍ ତଥ୍ୟ ରାଜ୍ୟ ସରକାର ରଖନ୍ତୁ ବୋଲି ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ସେପଟେ ମହାନଦୀ ପ୍ରସଙ୍ଗରେ ବିଜେପି ଦୋମୁହାଁ ନୀତି ଆପଣାଉଛି ବୋଲି ବିଜେଡି କହିଛି।
ଯେ ଯେତେବେଳେ ଟ୍ରିବ୍ୟୁନାଲକୁ କେସ୍ ଗଲାଣି, ନ୍ୟାୟିକ ପ୍ରକ୍ରିୟାରେ ଏହାର ସମାଧାନ ହେବା ପାଇଁ ଯେତେବେଳେ ବ୍ୟବସ୍ଥା ହେଇସାରିଲାଣି, ସେତେବେଳେ ଆନ୍ଦୋଳନ କରିବାର ଅବକାଶ କ'ଣ? ଏବଂ ଏ ପ୍ରଶ୍ନ ମଧ୍ୟ ପଚାରୁଛି ଯେ ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ କରିବା ପାଇଁ, ଲଢ଼େଇଟା ସେଠି ନ ହେଇକିରି ଯେଉଁଟା ହେଉଛି ପ୍ରକୃତ ଯୁଦ୍ଧକ୍ଷେତ୍ର ବର୍ତ୍ତମାନ ତାଙ୍କ ଭାଷାରେ, ଇଏ ବାହାରେ ଖୋଲା ପଡ଼ିଆରେ ରେରେକାର ଚିତ୍କାର ଦେଇକିରି ଆହ୍ୱାନ କରିକିରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିକିରି ଆମେ ଏକାଏକ ଲଢ଼େଇ କରୁଛୁ ଓଡ଼ିଶା ପାଇଁ, ମହାନଦୀ ପାଇଁ, ଏହା ଦେଖେଇ ହେଇକିରି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ।
ତୃତୀୟ କାହିଁ ବାରମ୍ବାର ଆମେ ମହାନଦୀ ପାଇଁ ଆନ୍ଦୋଳନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ମହାନଦୀ ପାଇଁ ଆନ୍ଦୋଳନ କରିବେ। ଏବଂ ଆମରି ଆନ୍ଦୋଳନ ଫଳରେ କାଲି ବାଧ୍ୟ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ରଖିବାକୁ କି ଛତିଶଗଡ଼ ଭୁଲ କରୁଛି। ଏତେ ଦିନ ଯାଏ ସେଇ କଥା ସେ କହିପାରୁନଥିଲେ। ଆଜି ଯେତେବେଳେ ଅନୁଭବ କଲେ କି ବିଜୁ ଜନତା ଦଳ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଚେତନା ଜାଗତ କରିଦେଲାଣି, ଯେଉଁଥିରେ କି ମହାନଦୀର ସ୍ଥିତି ଓଡ଼ିଶାବାସୀ ବୁଝିପାରିଲେଣି, ସେତିକିବେଳେ ତାଙ୍କ ନିଦ ଭାଙ୍ଗୁଛି।
ଖାଲି ବିଜେଡି କି ବିଜେପି ନୁହେଁ, ମହାନଦୀ ପ୍ରସଙ୍ଗରେ ପ୍ରତିବାଦର ସ୍ୱରକୁ ତୀବ୍ର କରିଛି କଂଗ୍ରେସ। ମହାନଦୀ ପ୍ରସଙ୍ଗରେ ଦଳର ରଣନୀତି ସ୍ଥିର ପାଇଁ ଏଆଇସିସି ଅଧ୍ୟକ୍ଷ ରାହୁଲଙ୍କୁ 9 ତାରିଖରେ ଭେଟିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାନଦୀ ସ୍ୱାର୍ଥ ରକ୍ଷା କରିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ଆଗାମୀ ଦିନରେ ମହାନଦୀକୁ ନେଇ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନର ଆହ୍ୱାନ ଦେଇଛି।
ମହାନଦୀ ଇସ୍ୟୁ ନେଇ ଓଡ଼ିଶାର ଯେଉଁ ସଂଗଠନ ଯେପରି ଭାବରେ କାର୍ଯ୍ୟ କରିବେ, ଆମେ ତାକୁ ସହଯୋଗ କରିବୁ ବୋଲି ସ୍ପଷ୍ଟ ଭାବରେ କହିଦେଇଛୁ ଯେ ଆମେ ବି ବନ୍ଦ ତ ଡାକରା କହିହେବନି, ସୁପ୍ରିମକୋର୍ଟ କହିଛି। ଆମେ ଯାହା କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ଜନସଚେତନା ସୃଷ୍ଟି କରିବା ପାଇଁ ଆମେ ସେଥିପାଇଁ ନିଷ୍ପତ୍ତି ରହିଛୁ।
ମହାନଦୀ ଏବେ ସବୁ ରାଜନୈତିକ ଦଳ ପାଇଁ ମୁଖ୍ୟ ଅସ୍ତ୍ର ପାଲଟିଛି। 2019 ନିର୍ବାଚନରେ ମହାନଦୀକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ବିଜେଡି ଆହ୍ୱାନ ଦେଉଥିବାରୁ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ ଅନିତା ଦାସ, ସରୋଜ ମଲ୍ଲିକଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.